ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଷଷ୍ଠ ଥର ପାଇଁ ଓଡ଼ିଶା ରାଜ୍ୟ ସରକାର ତରଫରୁ ପୁସ୍ତକ ମହୋତ୍ସବ 2024 ଶୁଭ ଉଦ୍ଘାଟନ ଘଟିଯାଇଛି। ଆଜି ଆମେ ପହଞ୍ଚିଛୁ ଆମର ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଯାହାକି ଅବସ୍ଥିତ। ସେଠି ଆମେ ପଡ଼ିଛୁ, ବିରାଟ ବଡ଼ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ବହି ଆପଣମାନେ ପାଇପାରିବେ। ମୋ ସହିତ ଭାଇ ବି ଅଛନ୍ତି। ଆପଣମାନେ ଶୁଣିଥିବେ 6 ମାଣ 8 ଗୁଣ୍ଠୁ ରେବତୀ ଗଳ୍ପ, 6 ମାଣ 8 ଗୁଣ୍ଠୁ ଫକୀରମୋହନ ସେନାପତି କାଳଚାଇ ଉପନ୍ୟାସ ତାଙ୍କର। ଏ ଦେଖନ୍ତୁ, ତାଙ୍କର ଏଇଟା ଷ୍ଟଲ୍, ତାଙ୍କର ଏଇଟା ଲାଗିଛି, ଯେଉଁଟାକି ଗୋଟେ ଆମେ କହିପାରିବା ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଆପଣମାନେ ତ ନିହାତି ପଢ଼ିଥିବେ ଛୋଟବେଳେ। ଏ ଚିତ୍ରଟିକୁ ଦେଖିଲେ ମନେ ପଡ଼ିଯାଉଛି ଛୋଟବେଳର ଏତେ ସୁନ୍ଦର ଗଳ୍ପ। କବିବର ରାଧାନାଥଙ୍କ ଗ୍ରନ୍ଥାବଳୀ ଏଠି ବି ଅଛି। ଏଇଟା ବିରାଟ ବଡ଼ ପୁସ୍ତକର ଯେଉଁଟାକି ଗୋଟେ ଲୋଗୋ କରାଯାଇଛି। ଆପଣମାନେ ସବୁ ଭେରାଇଟି ଆମର ଯେଉଁମାନେ ସବୁ ପୂର୍ବପୁରୁଷରୁ ଗୁରୁମାନେ ସବୁ ଲେଖିଦେଇ ଯାଇଛନ୍ତି ବହି ଗୁଡ଼ିକ, ସବୁ ବହି ଆପଣମାନେ ଏ ଷ୍ଟଲ୍ରେ ପାଇପାରିବେ। ଆମେ ଆଜି ଆସିଛୁ ଏଇ ପୁସ୍ତକ ମେଳାରେ ବୁଲିବା, କ'ଣ କ'ଣ ବହି ଅଛି, କ'ଣ କ'ଣ କେତେ କ'ଣ ଟଙ୍କା ଅଛି, ସେତେବେଳର ବହି ଅଛି କି ତା'ର ରୂପାନ୍ତରିତକରଣ ହେଇ ତା'ର ନୂଆ ରୂପ ନେଇଛି, ତାକୁ ବର୍ତ୍ତମାନ ଆମେ ଦେଖି ବୁଲିବା। କେତେ ସୁନ୍ଦର ଭାବରେ ଗତକାଲିଠାରୁ ଶୁଭ ଉଦ୍ଘାଟନ ହେଇଛି, ଆଜି ଆମେ ଆସିଛୁ। ମୋ ସହିତ ଭାଇ ବି ଅଛନ୍ତି। ଚାଲନ୍ତୁ ଯିବା, ବୁଲିବା। ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଆମ ଓଡ଼ିଆ ଠାକୁର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ଏଠି ମହାପ୍ରଭୁଙ୍କର ଯେମିତି ଶ୍ରୀମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛନ୍ତି, ଭିତରେ ମହାପ୍ରଭୁଙ୍କର ପ୍ରସାଦଠୁ ଆରମ୍ଭ କରି ଭୋଗ ଲାଗିଠୁ ଆରମ୍ଭ କରି ଆପଣ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଚଉତିଶା, ଗୀତ ଗୋବିନ୍ଦ, ଯାହା ବି କିଛି ଆପଣ ଦେଖିବେ, ଏଇସବୁ ବହି ମହାପ୍ରଭୁଙ୍କ ରୀତିନୀତି କାନ୍ତି ଯାହା ବି ହୁଏ। ମହାପ୍ରଭୁଙ୍କର ଏଠି ସୁନାବେଶ ହେଇଛି, କେତେ ସୁନ୍ଦର ଦେଖୁଥିବେ ଆପଣମାନେ। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଯାହା ସବୁ ଗ୍ରନ୍ଥାବଳୀ ରହିଛି, ଏ ସମସ୍ତ ପ୍ରକାର ବହି ଆପଣମାନେ ଏଠୁ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ। ବହୁତ ବଢ଼ିଆ ପ୍ରଦର୍ଶନୀ। ମହାପ୍ରଭୁଙ୍କୁ ଲାଗି ହେଉଥିବା ବାନା ଏଠାରେ ବି ରହିଛି, ପ୍ରସାଦ ବି ଅଛି, ଧଣ୍ଡା ତୁଳସୀ ଯାହା ମହାପ୍ରଭୁଙ୍କର ଲାଗି, ସେଇଟା ବି ଆପଣମାନେ ପାଇପାରିବେ। ଏଠି ଆମେ ଯେମିତି ଦେଖୁଛନ୍ତି, ଅମୃତ ଅନୁଭବ କାହାଣୀ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, କେତେ ଯେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ, କେତେ ସୁନ୍ଦର ସୁନ୍ଦର ବହି ଅଛି। ଶ୍ରୀ ଗୀତ ଗୋବିନ୍ଦ, ଯାହାକି ମହାପ୍ରଭୁଙ୍କ ପାଖରେ ଗାନ କଲେ ପହଡ଼ ପଡ଼େ ଏବଂ ପହଡ଼ ଫିଟେ, ତାର ବହି ମଧ୍ୟ ଅଛି, ଦେଖିପାରିବେ କେତେ ସୁନ୍ଦର ଭାବରେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି ଆପଣମାନେ, ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ପୋର୍ଟ୍ରେଟ୍ ସବୁ ତିଆରି ହେଉଛି। ଯେ କି ଆପଣମାନେ ଆଗ ଯେଉଁ ବସିକି ଯେଉଁ ପୋର୍ଟ୍ରେଟ୍ ସବୁ ତିଆରି କରୁଛନ୍ତି, ଭାଇମାନେ ଆସିଛନ୍ତି। ଭାଇମାନେ, ଆପଣ କେଉଁଠୁ ଆସିଛନ୍ତି?
ବିକେ ଆର୍ଟ କଲେଜ।
ବିକେ ଆର୍ଟ କଲେଜରୁ ଆସିଛନ୍ତି। ଏଠି କ'ଣ ମାନେ ଯେଉଁ ପୋର୍ଟ୍ରେଟ୍ ସବୁ ସଭା ହେଇଛି, ସବୁ ଏ ଯେଉଁ ପୋର୍ଟ୍ରେଟ୍ ହେଉଛି, ଏଇଟା କ'ଣ ଜିନିଷଟା ଟିକେ ଜାଣିବାକୁ ଚାହୁଁଛି।
ଆକ୍ଚୁଆଲି ଏଇଟା ଆମର ବିକେ ଆର୍ଟ କଲେଜର ଏସବୁ କ୍ୟାମ୍ପରେ ସବୁ ପେଣ୍ଟିଂ କରିଛନ୍ତି ବୁଦ୍ଧଙ୍କ ଉପରେ, ବିର୍ସା ମୁଣ୍ଡାଙ୍କ ଉପରେ, ହରେକୃଷ୍ଣ ମହାତାବ, ଏସବୁ ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ ଭାଷା ସାହିତ୍ୟ କଲଚର ଅଧୀନରେ ଏସବୁ କାମ ହେଉଛି ନା। ଆମର ବିକେ ଆର୍ଟ କଲେଜ ବି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଅଛି। ତେଣୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ ଏସବୁ ପିଲାଙ୍କୁ ଆଣିକି ଗୋଟେ ଆକ୍ଟିଭିଟିଜ କରେଇବୁ, ଟିକେ ଆମର ବୁକ୍ ଫେୟାରଟା ସଫଳ ରୂପାୟନ ହବ।
ଆପଣଙ୍କର ବୁକ୍ ଫେୟାରରେ ତ ଆପଣଙ୍କର କିଛି ବୁକ୍ ନାହିଁ, ଏଇ ଯେଉଁ ଫଟୋ ଚିତ୍ରଟାକୁ ଆପଣ ଦେଖିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଏଇଟା ଗୋଟେ ବର୍ଷ ଧରି ଆମର ହରେକୃଷ୍ଣ ମହତାବ, ବିର୍ସା ମୁଣ୍ଡା ଏମାନଙ୍କର ସବୁ ଜନ୍ମ ଜୟନ୍ତୀ ଗୁଡ଼ାକୁ ବର୍ଷ ଧରି ଆମର ସେଲିବ୍ରେସନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ସେଥିପାଇଁ ସେ ବର୍ଷ ପାଇଁ ଏଇଟା କେମିତି ଚଳଚଞ୍ଚଳ ରହିବ, ଗୋଟେ ସଫଳ ହବ, ସେଥିପାଇଁ ଆମର ଏସବୁ ଆକ୍ଟିଭିଟିଜ କଲେ ଆଉ ଟିକେ ପ୍ରୋଗ୍ରାମଟା ଭଲ ହବ। ସେଥିପାଇଁ ପିଲାମାନେ ସ୍କେଚ୍ କରୁଛନ୍ତି, ଆସିବେ ବାହାର ଯେଉଁମାନେ ଆସିବେ, ଟିକେ ଏନ୍ଜୟ କରିବେ, କିଛି ଚିତ୍ର କରିବେ ପିଲାମାନଙ୍କର ସେମାନଙ୍କର।
ଏଇ ଯୋଉ ଚିତ୍ର ହେଉଛି, ଚିତ୍ର ହେଲା ଭିତରେ କ'ଣ ମାନେ ଆପଣ କିଛି ଚାର୍ଜେସ୍ ନେଉଛନ୍ତି ନା ମାଗଣା ଚିତ୍ର ଏଇଟା ସବୁ ହେଉଛି?
ଶୁଣନ୍ତୁ, ଚାର୍ଜେସ୍ ତ ନେଉଛନ୍ତି, ଯେହେତୁ ଗୋଟେ ପାରିଶ୍ରମିକ ଜଣେ କରିବ, ଅଧଘଣ୍ଟେ ଘଣ୍ଟେ ଟାଇମ୍ ଦେଉଛନ୍ତି, ସୋ ସେଇଟା କମ୍ପଲସରି ନାହିଁ। ସୋ ମିନିମମ୍ ଚାର୍ଜେସ୍ ଜଣେ ସାଟିସ୍ଫାଏ ଯଦି ହେଲା, ତାର ପୋର୍ଟ୍ରେଟ୍ ମିଶିଗଲା, ସେ ମେ ବି 100, 200, 300 ଯାହା ବି ତା ଖୁସିରେ ଦେବ। ଏଇଟା ଗୋଟେ ଏନକରେଜ ଆମର ପିଲାମାନଙ୍କ ପାଇଁ ଏନକରେଜମେଣ୍ଟ, ଆଉ କିଛି ନାହିଁ।
ପିଲାମାନଙ୍କୁ। ଠିକ୍ ଅଛି, thank you.
Thank you.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଗୋଟେ ଗୋଟେ କରି ଷ୍ଟଲ୍ ଆପଣଙ୍କୁ ବୁଲଉଛି, ତା ଷ୍ଟଲ୍ ବିଷୟରେ ଜଣେଇବି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ମୁଁ ଆସିବା ଭିତରେ ଆପଣମାନଙ୍କୁ ଦେଖାଉଛି, ଏଠି ଗୌତମ ବୁଦ୍ଧ ମଣ୍ଡପ ଗୋଟେ ଏଠି ଅଛି। ଦେଖନ୍ତୁ, ପଛପଟେ ଗୌତମ ବୁଦ୍ଧ ମଣ୍ଡପ। ଆଉ ଏ ମଣ୍ଡପରେ ବି ବିକେ ଆର୍ଟ କଲେଜରେ ଯେମିତି ଆମର ପୋର୍ଟ୍ରେଟ୍ ହେଉଥିଲା, ଏଠି ବି ସେ ପୋର୍ଟ୍ରେଟ୍ ଚାଲିଛି, ଦେଖନ୍ତୁ ସାଇଡ଼୍ରେ। ତ ମୁଁ ଜାଣିବାକୁ ଚାହୁଁଛି କି ଏଇ ଯେଉଁ ପୁସ୍ତକ ଯେଉଁ ପୁସ୍ତକ ମେଳା ଅଛି, ଦେଖନ୍ତୁ ଏଠି ଆମର ଧଉଳି ସ୍ଥିତି ଗୋଟେ ଅଛି। ଦେଖନ୍ତୁ, ତା ଭିତରେ ବି ବହୁତ ସାରା ପୋର୍ଟ୍ରେଟ୍ ହେଇଛି, ଦେଖିପାରୁଥିବେ। ତ ବିଭିନ୍ନ ସାରା ପିଲା ବି ଏଠି ସବୁ ଅଛନ୍ତି। ଦେଖନ୍ତୁ, ପୋର୍ଟ୍ରେଟ୍ ଚାଲିଛି ସବୁ ଏଠି। ତ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି କି ଆପଣମାନେ ଯଦି ପୁସ୍ତକ ମେଳା ଆସୁଛନ୍ତି, ଖାଲି ପୁସ୍ତକ ତ ଏଠି ନାହିଁ, ତା ସହିତ ଆପଣମାନେ ବି ଏଠି ପାଇବେ ସବୁ ମାନେ ନିଜର ଫଟୋ ଇଏ କରିବା ପାଇଁ ପାଇବେ ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଖିବାକୁ ପାଇବେ ଏଠି ସବୁ ଦେଖିପାରୁଥିବେ। ଦେଖିପାରୁଥିବେ, ମୁକ୍ତେଶ୍ୱର ମନ୍ଦିର ଯେଉଁ ଅଛି ଆମର ବୁକ୍ତାରେ, ମୁକ୍ତେଶ୍ୱର ମନ୍ଦିର ବି ଦେଖନ୍ତୁ ଦେଖାହେଇଛି ଏଠି। ଏଇଟା ଯେଉଁ କଳିଙ୍ଗ ମନ୍ଦିର ସ୍ଥାପିତ ଯେଉଁ ମୁକ୍ତେଶ୍ୱର ମନ୍ଦିର ଅଛି, ସେ ମୁକ୍ତେଶ୍ୱର ମନ୍ଦିରର ଗୋଟେ ଫଟୋଚିତ୍ର ନିଆହେଇଛି, ଦେଖିପାରୁଥିବେ। ତ ବହୁତ ସାରା ଏଇଠି ଦେଖନ୍ତୁ ସବୁ ଷ୍ଟଲ୍ ଅଛି, ବହୁତ ପ୍ରକାର ଜିନିଷ ଏଠି ଲୋକମାନଙ୍କୁ ସହିତ ମାନେ ଏଣ୍ଟରଟେନ୍ କରିବା ପାଇଁ ଲେଖା ହେଇଛି।